ଆରେ ହେ ସାର୍ଥକ,
ଆରେ ଧନ ସାଗର।
ବାପା ସାଗର, ଆସରେ ଧନ।
ବାପା, ମା, ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଉଠ ଉଠରେ ବାପା, ଭଗବାନ ତୁମର ମଙ୍ଗଳ କରନ୍ତୁ। ହେଲେ ଏ ଧନ, ଏ ପର୍ଯ୍ୟନ୍ତ ତମେ କୋଉଠି ଥିଲ ରେ ପୁତ୍ର?
ପିତା, କୋଉଠି ରହିଥିଲୁ?
ହଁ ବାପା।
ଆପଣ ତ ଜାଣିଛନ୍ତି, ଆମେ ବିଦ୍ୟା ଶିକ୍ଷା ଅଧ୍ୟୟନ କରିବା ପାଇଁ ଗୁରୁକୁଳ ଆଶ୍ରମକୁ ଯାଇଥିଲୁ। ଆସୁ ଆସୁ ଏମିତି ଟିକେ ବିଳମ୍ବ ହୋଇଯାଇଛି ବାପା।
ବାପା।
ହଁ।
ହେଲେ ତୋ ବିଦ୍ୟା ଶିକ୍ଷା ଭଲ ଭାବରେ ସରିଯାଇଛି ତ?
ହଁ ବାପା।
ଆରେ ବାପା।
ବାପା।
ଜାଣିଛୁ?
ହଁ।
ତୁ ହଉଛୁ ମୋର ସର୍ବସ୍ୱ, ସବୁ କିଛି। ଏଇ ଦୁନିଆଟା ତୋ ବିନା ଆଲୋକିତ ରେ ବାପା। ସେଇଥିପାଇଁ ତୋତେ ଦଣ୍ଡେ ନ ଦେଖିଲେ ଏଇ ତୋ ମା ଆଉ ଏଇ ତୋ ବାପାର ମନ ପାଗଳ ପରି ହୋଇଯାଏ ରେ ବାପା।
ହେଲେ ବାପା।
ହଁ ବାପା।
ପୁଣି ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବାକୁ ଆସିଛି ବାପା। ହଁ।
ଗୋଟିଏ କଥା କହିବା ପାଇଁ?
ହଁ ବାପା।
ଆରେ ବାପା, ଏମିତି କି କଥା ଅଛି ଯେ?
ବାପା।
ହଁ ରେ ବାପା।
ଆପଣ ଶୁଣିବାକୁ ଚାହୁଁଛନ୍ତି ନା?
ହଁ ରେ ବାପା।
ତାହେଲେ ଶୁଣନ୍ତୁ ବାପା।
ଠିକ ଅଛି ଧନ।
ବିଦାୟ ଦିଅ ଶୁଭେ ମତେ ପୂଜା ଜନକ, ବିଦାୟ ଦିଅ ଶୁଭେ ମତେ ପୂଜା ଜନକ, ଯିବୁ ଆମେ ଆଜି କାନନ, ଶୁଭେ ମତେ ମେଲାଣି ଦିଅ। ଯିବୁ ଆଜି ଆମେ କାନନ, ଶୁଭେ ମତେ ମେଲାଣି ଦିଅ। ଯାହା ଦବ ତୁମେ ଆଦେଶ କରିବୁ ପାଳନ, ଯାହା ଦବ ତୁମେ ଆଦେଶ କରିବୁ ପାଳନ, ସତ୍ୟପଥେ ଯିବୁ ଆମ୍ଭେ ସେହି କାନନ, ଶୁଭେ ମୋତେ ମେଲାଣି ଦିଅ, ଯିବି ଆଜ ଆମ୍ଭେ କାନନ, ଶୁଭେ ମୋତେ ମେଲାଣି ଦିଅ, ଯିବୁ ଆମ୍ଭେ ସେହି କାନନ। ହଁ ବାପା, ଆମେ କଦାପି ହେଲେ ବିଳମ୍ବ କରିବୁନି, ଶୀଘ୍ର ଯାଇ ନିଶ୍ଚୟ ଶୀଘ୍ର ଫେରି ଆସିବୁ ବାପା।
ଆରେ ବାପା।
କଣ କହୁଛ ଭାଇ?
ଆରେ ବାପା।
ବାପା।
ତମେ ମାନେ ଛୋଟ ପିଲା, ସେ କଣ ସେ ଉଦ୍ୟାନକୁ ଯାଇପାରିବ?
ବାପା।
ନାଇଁ ରେ ଧନ। କଥା କଣ କିରେ ବାପା, ସେଥିରେ କେତେ ଯେ ହିଂସ୍ର ଜନ୍ତୁ ମାନେ ଅଛନ୍ତି, ସେଇ କଥା କଣ ତମେ ଜାଣିପାରିଛ? ତେଣୁକରି ମୁଁ ତମମାନଙ୍କୁ ଅନୁମତି ଦେଇପାରିବିନି ରେ ବାପା।
ଏ ଆପଣ କଣ କହୁଛନ୍ତି ବାପା? ଏବେ ପରେ ଆମେ ଯୌବନରେ କରିଅଛୁ ପଦାର୍ପଣ ବାପା, ଆଉ ଆମ ବିଦ୍ୟା ଶିକ୍ଷା ସବୁ ସମାପନ ହୋଇସାରିଛି। ଆମର ଦୁଇ ଭାଇଙ୍କ କିଛି ବି ଅସୁବିଧା ହେବନି ବାପା।
ନା ଧନ।
ନାଇଁ ରେ ବାପା, ମୁଁ ଆଉ ଦେଇପାରିବିନି ରେ ଧନ।
ମା,
ନା କଣ କହୁଛ ସୁମତି?
ଠିକ କହୁଛ ସ୍ୱାମୀ।
ଆରେ ବାପା, ମୋ କଥା ଥରୁଟିଏ ମାନିଯା ରେ ବାପା।
ନା ବାପା।
ସେଇ ଫୁଲ ଉଦ୍ୟାନ ଯିବା ପାଇଁ ମୁଁ ତୋତେ ଅନୁମତି ଦେଇପାରିବିନି।
ବାପା।
ବାପରେ ସାର୍ଥକ, ଅବୁଝା ନ ହୁଅ, ବାପରେ ସାଗର, ଅବୁଝା ନ ହୁଅ, ମାନି ଯାଅ ମାନି ଯାଅ ଆମର ବୋଲ, ତୁମେ ଜୀବ ଜୀବନ ଆମର, ତୁମେ ଜୀବ ଜୀବନ ଆମର।
କେତେ ଦିନ ତତେ ଆମେ ପାଇଛୁ ରେ ଧନ, ଦୁଷ୍ଟ ବୁଦ୍ଧି ଛାଡ଼ି ବାପ କଥା ଟିକେ ମାନ। ହୋ ହୋ ଲା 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 ଲା। କେତେ ଦିନ ତତେ ଆମେ ପାଇଛୁ ରେ ଧନ, ଦୁଷ୍ଟ ବୁଦ୍ଧି ଛାଡ଼ି ବାପ କଥା ଟିକେ ମାନ। ତୁ ଆମ ଦୁଃଖ ଜୀବନ କଥା ମାନେ ଯାରେ ଧନ, ରହିଲା ତତେ ମୋ ରାଣ ମାନି ଯାରେ ସୁନା ଧନ। ନୟନ ସକାଲି ମଗଲାର ମାଲି, ନୟନ ସକାଲି ମଗଲାର ମାଲି, ହୀନ ବାସୁଦେବ ଲେଖେ ଯୋଡ଼ି ସିଙ୍ଗର। ତୁ ମୋ ଜୀବନ ମୋର, ତୁ ଜୀବନ ଆମର। ଏ ସାର୍ଥକ, ଆରେ ସାଗର, ସାର୍ଥକ, ସତରେ ତୁ ମୋ କଥା ବୁଝିବୁନି?
ବାପା। ହଁ ବାପା,
ତାମାନେ କିଛି ବି ବୁଝିବୁନି?
ମୁଁ ଆପଣଙ୍କ କିଛି କଥା ଶୁଣିବାକୁ ଚାହୁଁନି ବାପା। ମୁଁ କେବଳ ଏତିକି ଚାହୁଁଛି,
ଆରେ
ସ୍ୱାମୀ,
ଆପଣ ଦୁହେଁ ଆମକୁ ଯେମିତି ହେଲେ ବି ମେଲାଣି ଦେବାକୁ ହବ। ହଁ
ଦେଖିଲ ତ,
ପୁଅ ସାର୍ଥକ,
ମା।
ତୁ କାହିଁକି ସେଇ କାନନ ଯିବା ପାଇଁ ମନ ବଲାଉଛୁ? ନାରେ ସୁନା, ତୁମେମାନେ ସେଇ କାନନକୁ ଯାଇପାରିବ ନାହିଁ।
ମା, ଏତେ ଦିନ ବିଦ୍ୟା ଶିକ୍ଷା ଅଧ୍ୟୟନ କରୁ କରୁ ନା ଆମ ମନ ବିଚଳିତ ହୋଇଯାଇଛି। ତେଣୁ ଆମେ କିଛି ଦିନ ପାଇଁ ସେ କାନନକୁ ଯିବାକୁ ଚାହୁଁଛୁ ବାପା। ମା, ଆପଣ ଯେମିତି ହେଲେ ବି ଆମ ଦୁଇ ଭାଇଙ୍କୁ ମେଲାଣି ଦିଅନ୍ତୁ।
ହେଲା ରେ ବାବା ହେଲା। ଆରେ ବାପା, ମୁଁ ଯାହା କହୁଥିଲି ଏଇ କଥାଟା ତୁ ପ୍ରକୃତରେ ସତ ବୋଲି ଭାବୁଥିଲୁ ନା?
ମାନେ?
ମାନେ ମୁଁ ଆଉ ତୋର କୋଉ କଥାରେ ଆଜି ମନ ଉଣା କରିଛି ଯେ ତୁ ମୋ ତ କଥା ବି ଅବିଶ୍ୱାସ କରୁଥିଲୁ ରେ ବାପା?
ହଁ ବାପା,
ତୁ ପରା ମୋ ବେକରେ ଚଢି ମୋ ମୁଣ୍ଡ ଉପରକୁ ଗଲୁଣି, ଆଜି କାହିଁକି ତୋ ମନ ଉଣା କରିବି ରେ ଧନ?
ବାପା,
ତୁ କହୁଛୁ ଯେତେବେଳେ ଯା ରେ ଧନ, କିନ୍ତୁ ସହଲେ ଯାଇକି ସହଲେ ଫେରି ଆସିବୁ ରେ ବାପା।
ନିଶ୍ଚୟ ବାପା,
ହେଲେ ଏଇ ତ ମା ବାପାକୁ ମନେ ପକେଇ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ନିଶ୍ଚୟ ବାପା।
ସାଗର, ହେଲେ ସହଲେ ଯାଇ ସହଲେ ଫେରି ଆସିବ ରେ ଧନ।
ଠିକ ଅଛି ବାପା, ତାହେଲେ ଆସୁଛୁ ମା, ଆସୁଛୁ।
ଠିକ ଅଛି ରେ ବାପା।